ଭାଗ୍ୟଟା ମୋର ସେଥର ଭଲ ଥିଲା ଯେ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଯାହା ବି ଅଳ୍ପକେ ମାନେ ଭଗବାନ ରକ୍ଷା କରିଦେଲେ।
इसलिए तो ऐसा बोलते हैं, सबसे बुरा देश चाइना है।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ମୁଁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରୁଛି ପୁରା ସକାଳୁ ବ୍ରେକଫାଷ୍ଟ ବନେଇବାରୁ। ଆଜି ଏଇଟା ମୁଁ ବ୍ରେକଫାଷ୍ଟ ବନାଉଛି ଆଦିର ଆଉ ଆଦି ବାପାଙ୍କର, ଦୁଇ ଜଣଙ୍କର ବ୍ରେକଫାଷ୍ଟ ଏଇଟା ବନାଉଛି। ଗୋଟେ ନୂଆ ଟାଇପ୍ର ମ୍ୟାଗି ବନାଉଛି। ମ୍ୟାଗି ନୁହେଁ, ଏଇଟା ପତଞ୍ଜଳିର ଆଟା ନୁଡ଼ଲ୍ସ ବନାଉଛି। ତାକୁ ପ୍ରଥମେ ପକାଇଥିଲି ପିଆଜ ଆଉ ଗାଜରକୁ ଟିକେ ହାଲକା ଫ୍ରାଏ ପାଇଁ ଯେ ମୁଁ ଦେଇକି ଅଲଗା କାମରେ ଗୋଟେ ରହିଗଲି, ସେ ଟିକେ ଲାଗିଗଲା ତଳେ, ପୋଡ଼ିଗଲା ଟିକେ ଟିକେ। ତ ଯାହା ବି ହଉ ସେଇଟାକୁ ମ୍ୟାନେଜ୍ କରିଦେବି। ପାଣି ଦେଇକି ତା ଦେହରେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ବି ପକାଇବି। ଯଦି ଆପଣମାନେ ଏମିତି ତ ପିଲାମାନେ ଟିକେ ମାନେ ମ୍ୟାଗି ହଉ କି ଚାଉମିନ୍ ହଉ, ଉପରେ ଚିଲି ସସ୍ କି ଟମାଟୋ ସସ୍ ପକାଇ ଖାଆନ୍ତି। ମୁଁ କ'ଣ କରେ କି ତା ସହିତ ଟିକେ ଏମିତି ପାଣିରେ ମିଶାଇଦିଏ। ଏଇଟା ଆକ୍ଚୁଆଲି ମୁଁ ମୋ ଜଣେ ଫ୍ରେଣ୍ଡ ପାଖରୁ ଦେଖିଥିଲି ସେ ଏମିତି ବନେଇବାର, ତ ମୋତେ ଏଇ ଟ୍ରିକ୍ଟା ପସନ୍ଦ ଆସିଲା, ତେଣୁକରି ମୁଁ ବି ସେମିତି ତାପରେ କରେ। ଆଉ ମ୍ୟାଗି ମସଲାଟା ବି ମୁଁ ସେଇ ପାଣି ସହିତ ହିଁ ଦେଇଦିଏ, ତାପରେ ନୁଡ଼ଲ୍ସ ଗୁଡ଼ାକୁ ଦିଏ। ତାହେଲେ କ'ଣ କି ସେ ମ୍ୟାଗି ମସଲାଟା ପାଣିରେ ପୁରା ଭଲସେ ମିଶିଗଲେ ପୁରା ନୁଡ଼ଲ୍ସ ସହିତ ବି ସେଇଟା ମିକ୍ସ ହେଇଯାଏ। ତ ସମସ୍ତଙ୍କର ତ ବନେଇବାର ଟ୍ରିକ୍ ଅଲଗା ଅଲଗା। ଯଦି ଆଉ କାହାର ଅଲଗା କିଛି ପ୍ରୋସେସ୍ ଥିବ, ଦେନ୍ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ଆଉ ମୋତେ କିନ୍ତୁ ଏଇଟା ଇଜି ଲାଗେ, ତ ମୁଁ ସେଥିପାଇଁ ଏମିତି ହିଁ ବନାଏ। ତାକୁ ପ୍ରଥମେ ଟିକେ କଭର୍ କରିଦେବି, ତାହେଲେ ସେଇଟା ଟିକେ ସଫ୍ଟ ହେଇଯିବ। ତାର କଲର୍ ଦେଖୁଛନ୍ତି ନା କେତେ ବଢ଼ିଆ ଆସିଲା। ତ ମୋତେ ସେଇଥିପାଇଁ ଏଇ ପ୍ରୋସେସ୍ଟା ହିଁ ଭଲ ଲାଗେ। ତ ଆଦିକୁ ବି ପସନ୍ଦ। ତ ମୁଁ ସବୁବେଳେ କିନ୍ତୁ କେବେ ବି ଦିଏନି, ମାନେ ସବୁବେଳେ ନୁଡ଼ଲ୍ସ ବଗେରା ସେଗୁଡ଼ା ଦିଏନି। କେଉଁଠି 15-20 ଦିନ କି ମାସରେ ଯଦି ଥରେ ହେଲା ତ ହେଲା, ନହେଲେ ସେମିତି ମାନେ ବେଶୀ ମୁଁ ନୁଡ଼ଲ୍ସ ବଗେରା ବନାଏନି। ଛୁଆମାନଙ୍କୁ ତ ନୁଡ଼ଲ୍ସ ଖାଇବା ପାଇଁ ଭଲ ଲାଗେ, କାହିଁକିନା ଜଙ୍କ ଫୁଡ଼୍ ସେମାନଙ୍କର ପ୍ରିୟ, କିନ୍ତୁ ମୁଁ ସେଇଟା ଟିକେ ଆଭଏଡ଼୍ କରେ। ଆଉ ତ ମୋର ବ୍ରେକଫାଷ୍ଟ ବନେଇବାର ତ ସରିଗଲାଣି। ଆଦି ପାଇଁ ମୁଁ ଏବେ କାଢ଼ି ଦେଉଛି, ଆଦିର ବାପା ପାଇଁ ପରେ ଦେବି, ସେ ଏବେ ନାହାନ୍ତି ଘରେ, ତ ସିଏ ଆସିଲେ ଖାଇବେ। ଆଦି ପାଇଁ ଆଗ ଦେଇଦେଉଛି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ଏବେ। ତ ସକାଳୁ ଅନଲାଇନ୍ କ୍ଲାସ୍ ହେଉଛି ସମସ୍ତଙ୍କର। ତ ଯେହେତୁ ଗୁଗୁଲ୍ ମିଟ୍ରେ କ୍ଲାସ୍ ହୁଏ, ମାନେ ଭିଡ଼ିଓ କଲ୍ରେ, ତ ଖାଇ ପିଇକି ଆରାମସେ ବସିଲେ ଯେତେବେଳେ ବି ଅନଲାଇନ୍ କ୍ଲାସ୍ ହେବ ସେମାନେ ଆଟେଣ୍ଡ କରିପାରିବେ। ତାପରେ ଏବେ ଆଦି ବାପାଙ୍କର ମୋର ସକାଳେ ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ କି ଗଜା ମୁଗ ବୁଟ ମୁଁ ଏମିତି ବକ୍ସରେ ଷ୍ଟୋର୍ କରି ରଖିଦିଏ। ତାହେଲେ ଗୋଟେ ଥର ଗଜା କଲେ ମୁଗ ବୁଟ ସେଇଟା ଆରାମସେ 2-3 ଦିନ ପର୍ଯ୍ୟନ୍ତ ହେଇଯାଏ। ତ ତାକୁ ମୁଁ ଏବେ ବନେଇବି। ଲେମ୍ବୁ ଟିକେ ଚିପୁଡ଼ି ଦେବି ତା ଉପରେ, ତାପରେ ଲଙ୍କାକୁ ଛୋଟ ଛୋଟ କାଟିକି ବିଟ ଲୁଣ ମିକ୍ସ କରିକି ଆମେ ସେମିତି ଖାଉ। କିନ୍ତୁ କିଛି ଦିନ ଆଗରୁ ମୋ ଜଣେ ଦିଅର ଆସିଥିଲେ, ସିଏ ତା ସହିତ ପିଆଜ ଟିକେ, ମିକ୍ସଚର୍ ଟିକେ, ଯେମିତି ମାନେ ବିକ୍ରି ହୁଏ ନା ଟ୍ରେନରେ ଗଲାବେଳେ ଦେଖିଥିବେ ସେଇଭଳିଆ ବନେଇକି ବିକ୍ରି କରନ୍ତି, କିମ୍ବା ଏଇ ଯେଉଁ ମାନେ ରୋଡ଼ ସାଇଡ଼୍ରେ ଠେଲା ଗାଡ଼ିରେ ବି ସେଇଭଳିଆ ବିକ୍ରି କରନ୍ତି, ସିଏ ସେଇଭଳିଆ ବନେଇଥିଲେ। ଅବଶ୍ୟ ଟେଷ୍ଟ ଭଲ ଲାଗୁଥିଲା ଯେ ସକାଳୁ କିନ୍ତୁ ମିକ୍ସଚର୍ ପିଆଜ ଏତେ ମାନେ ଖାଇବାର ଇଣ୍ଟରେଷ୍ଟ ନଥାଏ। ହାଇ ଏଭ୍ରିୱାନ୍, ସୋ ବ୍ଲଗ୍ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ଟାଇମ୍ ମିଳିନଥିଲା। ଫାଇନାଲି ଏବେ ମୁଁ ମାନେ ମୋର ସବୁ କାମ, ଗାଧୁଆ ପାଧୁଆ କାମ ସାରି ଦେଇଛି। ଆଜି ମୁଁ ପିନ୍ଧିଛି ଶାଢ଼ୀ, ଗୋଟେ ୟେଲୋ କଲର୍ ପତଳା ଶାଢ଼ୀଟା। ମୁଁ ଭାବିଲି କି ଆଜି ଶାଢ଼ୀ ପିନ୍ଧିକି ବ୍ଲଗ୍ କରିବି। ତ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଯେଉଁଟାରେ କି ମୁଁ ଦିନ ସାରା ଶାଢ଼ୀ ପିନ୍ଧିକି ମାନେ ମୋର କ'ଣ କ'ଣ କାମ କଲି ନ କଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ଶାଢ଼ୀ ମାନେ କ'ଣ କି ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଶାଢ଼ୀ ପିନ୍ଧିକି କାମ କରିବାଟା ଟିକେ ମାନେ ଡିଫିକଲ୍ଟ ହୁଏ। ସେଥିପାଇଁ ମୁଁ ଶାଢ଼ୀଟାକୁ ଟିକେ ଘରେ ଥିଲାବେଳେ ଟିକେ ଆଭଏଡ଼ କରେ, କିନ୍ତୁ କୁଆଡ଼େ ଗଲେ ମାନେ ସପୋଜ କାହା ଘରକୁ ଯିବା କିମ୍ବା କୌଣସି ପାର୍ଟି ଫଙ୍କସନ୍ ଥିବ, ଦେନ୍ ସେଇଟାରେ ମୋତେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଶାଢ଼ୀ ପୁରା କହିଲି ମୋତେ ବହୁତ ପସନ୍ଦ, ଶାଢ଼ୀ ବହୁତ ପସନ୍ଦ। ଶାଢ଼ୀର ମାନେ ଶାଢ଼ୀ କଲେକ୍ସନ୍ କରିବା ପାଇଁ ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ସେଇଭଳିଆ ହେଇପାରେନି। ଯେମିତିକି ଟିକେ ମାର୍କେଟ ଗଲି କିମ୍ବା ଧର ଆଦିକୁ ସ୍କୁଲ ନିଆ ଆଣା କଲି, ତ ସେଇଟାରେ ମୋତେ ଟିକେ ଡ୍ରେସ୍ରେ କମ୍ଫର୍ଟେବଲ୍ ଲାଗେ। ଶାଢ଼ୀ ସେଟାରେ ମୋତେ ଏତେ କମ୍ଫର୍ଟେବଲ୍ ଲାଗେନି। ଘରେ ରହିକି ଘର କାମ ଯେଉଁ, ସେଟାରେ ଶାଢ଼ୀ ଏତେ ମୋତେ କମ୍ଫର୍ଟେବଲ୍ ଲାଗେନି। ତେଣୁକରି ଶାଢ଼ୀଟା ମୁଁ ଏତେ ଆପଣମାନେ ଦେଖିପାରୁନଥିବେ ମୋତେ ଶାଢ଼ୀ ପିନ୍ଧାର, କିନ୍ତୁ ଶାଢ଼ୀ ମୋତେ ବହୁତ ପସନ୍ଦ, ବହୁତ ଭଲ ଲାଗେ। ଆଉ ଶାଢ଼ୀ ମାନେ ଭଲ ଲାଗେ ବୋଲି କିଣେ ବହୁତ, କିନ୍ତୁ ସେଇ ଅନୁସାରେ ପିନ୍ଧି ପାରେନି। ସେଥିପାଇଁ ମୋତେ ମନଟା ବି ବହୁତ ଦୁଃଖ ଲାଗେ। ଆଉ ଖାସ କରିକି ଯଦି ବାଇକ୍ରେ ଆମେ କୁଆଡ଼େ ଯାଉଥିବୁ, ତ ସେଇଟାରେ ଶାଢ଼ୀ ପିନ୍ଧିଲେ କ'ଣ କି ଆଜିକାଲି ତ ଜାଣିଛନ୍ତି ବାଇକ୍ କେମିତି, ମାନେ ପଛ ସିଟ୍ଟା ପୁରା ଉଚ୍ଚା ହେଇକି ଥାଏ, ଆଉ ତ ସେଇଟାରେ ଶାଢ଼ୀ ପିନ୍ଧିକି ଯାଏ। କିନ୍ତୁ ଜାଣିଥିବେ, ମୋର ଭିଡ଼ିଓ ଯଦି ଦେଖୁଥିବେ ଜାଣିଥିବେ, 2-3 ମାସ, 4 ମାସ ଆଗରୁ ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ଗାଡ଼ିରୁ ମୁଁ ପଡ଼ିଯାଇଥିଲି। ତା ପରଠୁ ମାନେ ଗାଡ଼ିରେ କୁଆଡ଼େ ଦୂର ଜାଗା ଗଲେ ବି ମୁଁ ଆଉ ଶାଢ଼ୀ ପିନ୍ଧୁନି, ଡ୍ରେସ୍ ପିନ୍ଧୁଛି। କାହିଁକିନା ଶାଢ଼ୀ ଏକ ତ ଏଇ ଶାଢ଼ୀ ଗୁଡ଼ା ପିନ୍ଧିବେ ମାନେ ସିଫନ୍ ଶାଢ଼ୀ, ଆଉ ଏତେ ଗ୍ରିପ୍ ଭଲ ରୁହେନି। ଟିକେ ଜୋରସେ ବ୍ରେକ୍ ଲଗେଇଲେ ସାମ୍ନାକୁ ମାନେ ମୁହଁ ମାଡ଼ିକି ତଳେ ପଡ଼ିଯିବ। ଭାଗ୍ୟଟା ମୋର ସେଥର ଭଲ ଥିଲା ଯେ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ଯାହା ବି ଅଳ୍ପକେ ମାନେ ଭଗବାନ ରକ୍ଷା କରିଦେଲେ। ଆଜି ମୋତେ ଟିକେ ମନ ହେଲା ଶାଢ଼ୀ ପିନ୍ଧିବା ପାଇଁ। ମୁଁ ଭାବିଲି କି ଶାଢ଼ୀ ପିନ୍ଧିକି ଟିକେ ଶାଢ଼ୀ ପିନ୍ଧିଲା ମାନେ ଟିକେ ମାନେ ମେକଅପ୍ ଯଦିଓ ନୁହେଁ, ଟିକେ ମାନେ ଭଲ ସଜବାଜ ହେବା ପାଇଁ ଟିକେ ଭଲ ଲାଗେ। ଆଉ ଡ୍ରେସ୍ ପିନ୍ଧିଲେ କ'ଣ, ମୁଁ ମାନେ ଯେଉଁ ଦିନ ବେଳେ ଘରେ ଥାଏ, ମୁଁ ଗୋଟେ ଗୋଟେ ଦିନ ପୁରା ଚାଲିଯାଏ, ମୁଁ ମାନେ ଟୋଟାଲି ନା ଚୁଟି କୁଣ୍ଡେଇ ଥାଏ ନା କିଛି, ନା ମୁହଁରେ ଲଗେଇଥାଏ, କିଛି କରିନଥାଏ, ମାନେ ଏମିତି ବହୁତ ଦିନ ଯାଏ। କିନ୍ତୁ ଶାଢ଼ୀ ପିନ୍ଧିଲା ମାନେ ସେଇଟା ହୁଏନି। ଶାଢ଼ୀ ପିନ୍ଧିଲା ମାନେ ଟିକେ ସଜ ହେବେ, ଟିକେ ସିନ୍ଦୁର ଲଗେଇବେ, ଟିକିଲି ଲଗେଇବେ, ଲିପଷ୍ଟିକ୍ ଟିକେ ଲଗେଇବେ, କାଜଲ ଲଗେଇବେ, ସେଗୁଡ଼ା ଟିକେ ମନ ହୁଏ ଶାଢ଼ୀ ପିନ୍ଧିଲା ମାନେ। ତ ସେଥିପାଇଁ ଆଜି ମୁଁ ଶାଢ଼ୀଟା ପିନ୍ଧିଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। କ'ଣ ହେଲା, ତୁମେ ପୁଣି ଚାଲି ଆସିଲ କାହିଁକି?
मुझे आपसे कुछ पूछना है।
क्या?
पहले उड़ीसा को ओडिशा बुलाते थे।
अभी ओडिशा नहीं है, अभी ओडिशा हो गया है।
आशिका के बुक में तो ओडिशा को ओडिशा लिखा है।
वो पहले लिखा हुआ होगा इसीलिए।
ओके, वो पहले स्कूल बना था।
ତ ଶାଢ଼ୀ ତ ଜାଣିଛନ୍ତି, ଓଡ଼ିଶାର ମାନେ ଟ୍ରେଡିସନାଲ ଗେଟଅପ୍ ଏଇଟା, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ। ତେଣୁକରି ମୁଁ ବି ଆଜି ଶାଢ଼ୀ ପିନ୍ଧିଛି। ଆଗକୁ ଆସୁଛି ଦୁର୍ଗା ପୂଜା, ସେଟାରେ ବି ମୋର ଗୋଟେ ଦୁର୍ଗା ପୂଜାର ବଢ଼ିଆ ବାଲା ଲୁକ୍। ଯଦି ମାନେ ମୁଁ ସେମିତି କିଛି ମେକଅପ୍ ବଗେରା କଲି, ଦେନ୍ ଆପଣଙ୍କ ସହିତ ସେୟାର କରିବି। ମୁଁ ଟିକେ କନଫ୍ୟୁଜ୍ ଅଛି, ମାନେ ଶାଢ଼ୀ କେଉଁ ଶାଢ଼ୀଟା ପିନ୍ଧିବି ଟିକେ କନଫ୍ୟୁଜ୍ ଅଛି, ତ ସେଇଟା ଆପଣଙ୍କୁ ସେତେବେଳେ ହିଁ ଜଣା ପଡ଼ିଯିବ। ଏବେ ଚାଲନ୍ତୁ କାମ ଷ୍ଟାର୍ଟ କରିବା। କାମ ବହୁତ କିଛି ବାକି ଅଛି। କାମ ମାନେ କିଛି କିଛି ସରିଛି ଆଉ କିଛି କିଛି ବାକି ଅଛି, ତ ସେସବୁ କାମ ଗୁଡ଼ାକ କରିବି। ଆଉ ଶାଢ଼ୀରେ କେତେ ଦୂର ପସିବୁଲ୍ ହେଇପାରୁଛି ସବୁ କାମ କରିବା ମୁଁ ବି ଦେଖିବି। ଯଦି ବେଶୀ ମୋତେ ଅଡ଼ୁଆ ଲାଗିବ, ତାହେଲେ ଶାଢ଼ୀ ଚେଞ୍ଜ କରିକି ପୁଣି ଡ୍ରେସ୍ ପିନ୍ଧି ପକେଇବି। ତ ଦେଖାଯାଉ। ଆଜି ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଚ୍ୟାଲେଞ୍ଜ ଟାଇପ୍ର ଯେ ହଁ ନାଇଁ, ମୁଁ ଦିନ ମାନେ ଘରର ସବୁ କାମ ଶାଢ଼ୀ ପିନ୍ଧିକି କରିବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୋ ଶାଢ଼ୀଟା ଦେଖାଉଛି ମୁଁ। ଆଜି ପାଗଟା ବହୁତ ଭଲ କରିଥିଲା ଆଉ ଦିନବେଳେ ମାନେ ଦେଖିକି ଲାଗୁନଥିଲା କି ବର୍ଷା ହେବ ବୋଲି। ସେଥିପାଇଁ ମୁଁ ଢେର ସାରା ଲୁଗା ଆଜି କାଚି ଦେଇଛି। ଆଉ ଆଜି ପ୍ରାୟ 3-4 ମାସ ପରେ ମୁଁ ଆସିକି ଛାତ ଉପରେ ଲୁଗା ଦେଉଛି, ନହେଲେ ତ ସେ ଘର ଭିତରେ ଘର ସାଇଡ଼୍ରେ ଏମିତି ଟିକେ ଦେଉଥିଲି। କିନ୍ତୁ ଟିକେ ଖରାରେ ନଦେଲେ ବି ଲୁଗା ଗୁଡ଼ାକ ଭଲ ରୁହେନି। ସେଥିପାଇଁ ଭାବିଲି କି ନାଇଁ, ଆଜି ମାନେ କଷ୍ଟ ଟିକେ ହଉ ପଛେ ନେଇକି ଛାତ ଉପରେ ସବୁ ଲୁଗା ଗୁଡ଼ାକ ଦେବ। ତାର ଯେଉଁ ଛାତ ଉପରେ ଯେଉଁ ତାର ଗୁଡ଼ାକ ଦିଆହେଇଛି, ଏତେ ଉପରେ ମୋ ହାତ ଜମା ପାଏନି। ମୁଁ ସେଇଥିପାଇଁ ଡେଇଁ ଡେଇଁ ସବୁ ଲୁଗା ଗୁଡ଼ାକ ଶୁଖାଉଛି। ଆପଣ ଦେଖିପାରୁଥିବେ, ଡେଇଁ ଡେଇଁ ସବୁ ଲୁଗା ମୋତେ ଶୁଖେଇବା ପାଇଁ ହୁଏ। ଆଦିର ବାପା ଥିଲେ ତାଙ୍କୁ କହିଥାନ୍ତି, ଆସିକି ସିଏ ଟିକେ ଶୁଖେଇ ଦେଇଥାନ୍ତେ ଲୁଗା ଗୁଡ଼ା ଯେ ସିଏ ନାହାନ୍ତି ଏବେ ଘରେ। ଆଉ ତାଙ୍କୁ ଅପେକ୍ଷା କରିବି ଯଦି ପୁଣି ମାନେ ଲେଟ୍ ହେଇଯିବ, ଲୁଗା ବି ଠିକ୍ସେ ଶୁଖିବନି। ସେଥିପାଇଁ ମୁଁ କହିଲି ନାଇଁ, ମୋତେ କଷ୍ଟ ହଉ ପଛେ ମୁଁ ଯାଇକି ସେ କାମ ଗୁଡ଼ାକ କରିଦିଏ। ଆଉ ଆଜି ବହୁତ ସାରା ଲୁଗା ଦେଇ ଦେଇଥିଲି ନା ମେସିନ୍ରେ, ଆଉ ଘରେ ଏତେ ଶୁଖେଇବା ପାଇଁ ଜାଗା ବି ହେଇନଥାନ୍ତା। ସେଥିପାଇଁ ମୁଁ କହିଲି କି ବେଟର୍ ଟିକେ ଖରା ବି ବାଜିଯିବ ଲୁଗା ଗୁଡ଼ାକରେ, ଆଉ ଜଲ୍ଦି ଛାତ ଉପରେ ଦେଲେ ଶୁଖି ବି ଯିବ। ଘର ଭିତରେ ଦେଇଥିଲେ ଦିନ ସାରା ସେମିତି ହେଇଥାନ୍ତା। ବର୍ଷା ଦିନଟା ସାରା ସେମିତି ଗଲା ପୁରା, ତାମାନେ ସେଇ ଘର ଭିତରେ ଦିଏ, ଲୁଗା ଗୁଡ଼ାକ ଠିକ୍ସେ ଶୁଖେନି, ମାନେ ଗୋଟେ ଅଲଗା ଟାଇପ୍ର ସେଇଟା ସ୍ମେଲ୍ ଗୋଟେ କରେ। ଆଜି ଆଉ କ'ଣ କରିବ, ଉପାୟ କିଛି ନାହିଁ ନା, ସେଥିପାଇଁ ସେମିତି ହିଁ କରିବା ପାଇଁ ପଡ଼େ। ଆଉ ବର୍ଷା ଦିନରେ କେତେ ଜଣଙ୍କ ଘରେ ଏମିତି ପ୍ରୋବ୍ଲେମ୍, ମୋତେ ଟିକେ କମେଣ୍ଟରେ ଜଣାଇବେ ନା ଯେ ଆପଣମାନେ ଲୁଗାପଟା ଶୁଖେଇବାକୁ ନେଇକି କେତେ ଜଣଙ୍କର ପ୍ରୋବ୍ଲେମ୍ ହୁଏ। ଆମର ତ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଲୁଗା ଶୁଖେଇ ସାରେ, ତାପରେ ତଳକୁ ଯାଇକି ଆପଣମାନଙ୍କ ସହିତ କଥା। ଆଜି ପୁଣି ଆହୁରି ଗୋଟେ ହେଡ଼େକ୍ ଅଛି ବହୁତ ବଡ଼, ସେଟା ତଳକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଡ଼େକ୍। ମାନେ ହଜବେଣ୍ଡ ଗୋଟେ କାମ ଏମିତି ଦେଇ ଦେଇକି ଯାଇଛନ୍ତି ଯେଉଁଟାକ କି ମୋ ବସ୍ର ନୁହେଁ, କିନ୍ତୁ ଆଜି ମୋତେ ସେଇଟା କରିବା ପାଇଁ ପଡ଼ିବ ହିଁ ପଡ଼ିବ, କାହିଁକିନା ସିଏ ନାହାନ୍ତି ମାନେ ଆଉ କିଛି ଅଲଗା ଅପସନ୍ ନାହିଁ ମୋ ପାଖରେ। ମୁଁ ଯେଉଁ କାମଟା କଥା କହୁଥିଲି ସେଇଟା ହେଉଛି ଏଇ କାମ, ମାନେ ମୋ ପାଇଁ ବହୁତ ହିଁ କଷ୍ଟକର କାମ ଏଇଟା। ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍, ମାନେ ବାହାଘର 10 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଯେ ଚୁନା ମାଛ ବାଛିବାଟା।
ଏତିକି ମାଛ କେତେବେଳେ ବାଛି ସାରିବି କେଜାଣି, କେତେ ଟାଇମ୍ ଲାଗିବ, ପୁଣି ରୋଷେଇ କେତେବେଳେ କରିବି। ଚୁନା ମାଛ ଯେବେ ବି ଆଣନ୍ତି ମୋ ହଜବେଣ୍ଡ, ସିଏ ନିଜେ ତାକୁ ସବୁ ବାଛା ଧୁଆ ସିଏ ହିଁ କରନ୍ତି। ଆଜି ତାଙ୍କ କାମ ଥିଲା ବୋଲି ସିଏ ପଳେଇଲେ ନା, ମୋତେ ଏଇଟା ଆଜି କରିବା ପାଇଁ ହେବ ଯେ ମୁଁ ଏକରେ ତ ଜାଣେନି ତାକୁ କେମିତି କରନ୍ତି। ତାଙ୍କୁ ପଚାରିଥିଲି ଯେ କେମିତି କରିବି, ତ ସିଏ ଏମିତି ଏମିତି ମୋତେ ପ୍ରୋସେସ୍ ବତେଇଦେଲେ। ଟିକେ ତାକୁ ତଳେ ଘଷିଦେବ, ତାପରେ ସେ ମାଛ ପେଟଟା ପାଖରେ ଚିପିକି ତାର ଅନ୍ତ କାଢ଼ିଦେବ, ହେଇଗଲା। ଆଉ ଏଇଟା ତ ଚୁନା ମାଛ, ତେଣୁକରି ବେଶୀ ତୁମକୁ ଆଉ କିଛି କରିବା ପାଇଁ ହେବନି। ତ ସେତିକି ବି କିନ୍ତୁ ଏତିକି ମାଛ ଗୋଟେ ଗୋଟେ କରିସାରିବା ପରେ କେତେ ଟାଇମ୍ ଲାଗିବ ଭାବୁଛନ୍ତି ତ? ମୁଁ ତ ସେଇଟା ଭାବିକି ନାହିଁ, ମୁଁ ଭାବୁଛି କେତେ ଟାଇମ୍ ଲାଗିବ କେତେ, ଚାଲ ଦେଖିବା କେତେ ଟାଇମ୍ ଲାଗୁଛି, ଚାଲୁ ଗାଡ଼ି। ଆଉ ଫାଇନାଲି ମୋର ମାଛ ବଛା ବି ସରିଗଲା। ତାପରେ ତାକୁ 5-6 ଥର ପାଣିରେ ଧୋଇ ସାରିବା ପରେ ଏବେ ମାଛ ପୁରା କ୍ଲିନ୍ ହେଇଯାଇଛି। ତାକୁ ଟିକେ ହଳଦୀ ଆଉ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରିଦେବି, ତାପରେ ତାକୁ ଫ୍ରାଏ କରିଦେବି। ମୁଁ ମୋ ହଜବେଣ୍ଡକୁ କହିଥିଲି, ଟମାଟୋ ଆକ୍ଚୁଆଲି ନଥିଲା, ତ ଟମାଟୋ ଟିକେ ପକାଇଲେ ଭଲ ଲାଗେ ତରକାରୀରେ, ତେଣୁକରି ତାଙ୍କୁ କହିଥିଲି ଟମାଟୋ ଯଦି ଜଲ୍ଦି ନେଇକି ଆସିବ ତାହେଲେ ମୁଁ ଟିକେ ତରକାରୀରେ ପକେଇକି କଲେ ଭଲ ଲାଗିବ। ଆଉ ମୋତେ କାହିଁ ଲାଗୁନି ସେ ଜଲ୍ଦି ଆସିବେ, ତ ମୋତେ ତା ଅଲ୍ଟରନେଟ୍ ଆଉ ଗୋଟେ କିଛି ଭାବିବା ପାଇଁ ପଡ଼ିବ। ଆଉ ଭାତଟା ମୋର ଅଲରେଡ଼ି ହେଇଗଲାଣି, ଭାତଟାକୁ ଏବେ ଓହ୍ଲେଇ ଦେବି। ଆଉ ସେଇ ଜାଗାରେ ଏବେ ଡାଲି ବି ଛୁଙ୍କିଦେବି। ଡାଲି ତ ସିଝେଇକି ରଖିଥିଲି, ମାଛ ବି ମୋର ଭଜା ଭଜି ଚାଲିଛି। ଗୋଟେ ଥର ଏଇଟା ମାଛଟାକୁ ଭାଜିବା ପାଇଁ ଦେଇଛି, ସେକେଣ୍ଡ ଥର ମାଛ ଭାଜିଲେ ଦୁଇଥର ମୋର ମାଛ ଭଜା ବି କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ମାଛ ପାଇଁ ମସଲା ବି ପ୍ରିପେୟାର କରିବି। ମାଛ ଯେହେତୁ ଟମାଟୋ ନାହିଁ, ଯେମିତିକି ମୁଁ କହୁଥିଲି, ମୁଁ ଭାବୁଥିଲି ଆମ୍ବୁଲ ଦେଇକି ମାଛଟାକୁ କରିଦେବି। ତ ଏଇଟା ମୋର ମାଛ ଭଜା, ଡାଲି ଏଇଠି ସିଝୁଛି। ଏବେ ମାଛଟାକୁ ମୁଁ ତରକାରୀ ବନେଇବି। ତା'ର ମସଲା ପାଇଁ ମୁଁ ନେଇଛି ଏଇଠି ପିଆଜ, ରସୁଣ ଆଉ ଟିକେ ଜିରା, ସୋରିଷ, ପୋସ୍ତକୁ ନେଇକି ଗ୍ରାଇଣ୍ଡ କରିଦେଇଛି। ତାପରେ ତାକୁ ମସଲା ଦେଇ କଷିଦେବି। ଯେହେତୁ ଏଠି ତ ଏଇଟା ତ ବେଶୀ ସମୟ କଷାଯିବନି ମସଲାଟା, ଯେମିତି ସବୁ ଗୁଣ୍ଡ ମସଲା, ହଳଦୀ, ଲଙ୍କା, ଜିରା, ଧଣିଆ ସବୁକୁ ପକାଇଦେବି। ତାକୁ ଟିକେ ସମୟ 1-2 ମିନିଟ୍ ପାଖାପାଖି କଷିଲା ପରେ ତା ଦେହରେ ଆମ୍ବୁଲ ମିଶାଇଦେବି। ଆମ୍ବୁଲ ମୁଁ ଛୋଟ ଛୋଟ ପିସ୍, ଦୁଇଟା ଆମ୍ବୁଲକୁ ପିସ୍ ପିସ୍ କରିକି ନେଇଛି, ତାକୁ ପକାଇଦେବି। ଟିକେ ଖଟା ଖଟା ଲାଗିଲେ ଏଇ ମାଛ ତରକାରୀଟା ଭଲ ଲାଗେ। ଆଉ ବହୁତ ଦିନ ହେବ ମୁଁ ଆମ୍ବୁଲ ଦେଇକି କରିନଥିଲି। ଏଇ ଆମ୍ବୁଲଟା ଆକ୍ଚୁଆଲି ମା ଦେଇଥିଲେ ମୋତେ, ମୁଁ ତ ନିଜେ ଆମ୍ବୁଲ ବନେଇନି, ବନେଇବା ପ୍ରୋସେସ୍ ବି ମୋତେ ଜାଣିନି, ମାନେ ଜାଣିବା ପାଇଁ ସେମିତି କେବେ ଚେଷ୍ଟା କରିନି। ତ ଆମ୍ବୁଲକୁ ପକାଇ ଦେଇକି ଏବେ ପାଣି, ଲୁଣ ପାଣି ଦେଇକି ତାକୁ ଟିକେ ଫୁଟେଇଦେଲି। ତାପରେ ଏବେ ମାଛ ଗୁଡ଼ାକୁ ମିକ୍ସ କରିଦେବି। ତାକୁ 2-3 ମିନିଟ୍ ପୁଣି ଫୁଟିଲା ପରେ ତରକାରୀ ମୋର ରେଡ଼ି ହେଇଯିବ। ତରକାରୀଟା ଦେଖିକି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଟେଷ୍ଟି ତ ନିଶ୍ଚୟ ହେଇଥିବ। ତାପରେ ଖାଇଲା ପରେ ମୋତେ ଲାଗିଲା କି ନାଇଁ, ବହୁତ ବଢ଼ିଆ ଟେଷ୍ଟି ହେଇଛି ବୋଲି। ଆଦିକୁ ଫାର୍ଷ୍ଟ ମୁଁ ଏବେ ଖୁଆଇ ଦେଉଛି।
कुछ भी कच्चा खा लेते हैं, इसलिए तो ऐसा बोलते हैं सबसे बुरा देश चाइना है।
ମୁଣ୍ଡଟା ତଳକୁ କରୁନ।
बहुत अच्छा है फिश।
खा के तो बोलो।